ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ଆମର ଚ୍ୟାନେଲ୍ ଲାଗି। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କର, ପ୍ଲିଜ୍ ଚ୍ୟାନେଲ୍କେ ଆମର ଜଲ୍ଦି ସବସ୍କ୍ରାଇବ୍ କରୁନ୍। ଆଉ ଭିଡ଼ିଓ ୱାଚ୍ କରୁଛନ୍ ତ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ଆଉ ହସୁଛେ, ବଟ୍ ଚେହେରା ଦେଖିକିରି ଆପଣମାନେ ଜାଣିପାରୁଥିବେ କି ଚେହେରାଟା ପୁରା ଉଦାସ ଅଛି ଏଟା। ଆଉ କାଁ ହେଲା ଯେ ଉଦାସ ଅଛି କାଣା, ସେଟା ତ ମୁଇଁ ଭିଡ଼ିଓରେ ବତାବି ଆପଣମାନକେ। ଆଉ ଭିଡ଼ିଓ ବି ଏତେ ଦିନ ହେଲା ରଥଯାତ୍ରା ପରେ ଆଉ ବ୍ଲଗ୍ ହିଁ ନି ଆସି, ତ ସେଟା ବି ବତାବି କାଁ ହେଲା ଯେ ବ୍ଲଗ୍ ନି ଆସୁଥିଲାଟା, ବ୍ଲଗ୍ ଏତେ ଦିନ ନି ଆସବା ତାର ରିଜନ୍ କାଣା, ସେଟା ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଲାଷ୍ଟ ତକ ଭିଡ଼ିଓଟାକେ ଦେଖୁନ୍ ଆପଣମାନେ। ମାନେ କାଁ କହେସନ୍ କି ରଥଯାତ୍ରା ତାର ଆର ଦିନର ଭିଡ଼ିଓଟା ଫାର୍ଷ୍ଟ ଦେଖି ପକଉନ୍, ତାର ଆର ଦିନ କାଣା କାଣା ହେଲା। ତାର ଆର ଦିନ କିନି ଆମେ ପଲେଇ ଆସିଲୁ କହ ଇଭିନିଂ ଟିକେ, ତ ସକାଳ ବେଲା ଆମେ କାଣା କାଣା କଲୁ ସେଟା ଫାର୍ଷ୍ଟ ଆପଣମାନେ ଦେଖି ପକଉନ୍, ତାରପରେ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଫ୍ୟାନ୍ଟାକେ ବି ବନ୍ଦ କରିଦେସି, ସାଉଣ୍ଡ ଟିକେ ଭଲସେ କ୍ଲିଅର୍ ନି ଆସେ। ଫ୍ୟାନ୍ଟା ପୁରା ଘଡ଼ ଘଡ଼ କରୁଥିସି, ତ ସାଉଣ୍ଡଟା ଟିକେ ଭଲସେ କ୍ଲିଅର୍ ବି ଆସି ନି ପାରେ। ତ ସେ ଭିଡ଼ିଓଟାକେ ଫାର୍ଷ୍ଟ ଆପଣମାନେ ଦେଖି ପକଉନ୍, ତାରପରେ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଏଇଟା ହଉଛେ 21 ତାରିଖର ମର୍ଣ୍ଣିଂର ଭିଡ଼ିଓ। ଆମେ ଏଇଟା ହସ୍ପିଟାଲ ଟିକେ ଯାଇଥିନୁ ଡକ୍ଟର ନେକେ ଦେଖାବାର୍ ଲାଗି କହ। କାଣା ହେଇଛେ କାଣା ନି ସେଟା ତ ମୁଇଁ ଫିର୍ ଆଗାଡ଼ି ଆପଣମାନକେ ବତାବି। ଡକ୍ଟରକେ ଦେଖେଇ ସାରିକରି ଏଇଟା ଟେଷ୍ଟ ଲାଗି ଦେଇଥିନୁ। ହିଆଡ଼େ ଡକ୍ଟର ବସିଛନ୍, ତ ଇଆଡ଼େ ଆମର ଟେଷ୍ଟ ଲାଗି ଦିଆ ହେଇଥିଲା। ତ ଏଇଟା ୱେଟ୍ କରିଥିନୁ, ଟେଷ୍ଟର ରିପୋର୍ଟ ଆସିଲା ପରେ ଫିର୍ ଡକ୍ଟରକେ ଆମେ ଦେଖାମୁ ବୋଲିକନା। ତ ଏଇଟା ରିପୋର୍ଟ ବି ଆସିଗଲା, ତ ଏଖେନ୍ ଦେଖାମୁ ଆମେ ଡକ୍ଟରକେ ଆଉ ଫିର୍ ବତଉଛେ ମୁଇଁ।
ମେଡ଼ିସିନ ନେଇକି।
ଏଇଟା ସକାଳୁ ସକାଳୁ କିଛି ନେଇ ଖାଇକି ଯାଇଥିନୁ, କାନି ଟେଷ୍ଟ କରବାର ଥିଲା ହେଥିର୍ ଲାଗି। ଆଉ ଏଇଟା ନାସ୍ତା କରୁଛୁଁ ଆମେ।
ଥିଲେ ତ ହେଟା ଆମେ ହସ୍ପିଟାଲ ଯାଇଥିଲୁ। ମୋର୍ ଆକ୍ଚୁଆଲି ନା ଯେନ୍ ବିହାଘର ଆମେ ଗଲୁ କିନି, ତାରପରେ ମାନେ ରୁମିର ବିହାର ଆଗରୁ କହ, ରୁମିର ବିହାର ଆଗରୁ କିନି ମତେ ଲାଗଲା କି ମାନେ ଇଠାନେ ଯେନ୍ ଆମେ ଥିଲୁ ବେଲେ କହ, ଯେନ୍ ଆମେ ରହିସୁଁ ନି କେଁ ଛପରା, ସେଠାନେ ଥିଲୁ ବେଲେ ନ ମତେ ଫିଲ୍ ହେଲା କି ମାନେ ମୋର୍ ଇ ଜାଗାଟା ଫୁଲିଛେ ଟାଇପ୍ର। ତ ହେଟା ଆମେ କିନି ଇ ତାଙ୍କେ କହିଲି ମୁଇଁ କି ମାନେ ଦେଖ ନା ମୋର୍ ଏଇଟା ଫୁଲିଛେ ବୋଲେ, ଇଏ କହିଲେ ଯେ ତୁମେ ତ ଟିକେ ଟିକେ ପ୍ୟାନିକ୍ ହେଇଛ। ଆଉ ସତ୍ କଥା, ମୁଇଁ ଟିକେ ଜିନିଷ୍ ଯଦି କିଛି କାଣା ହେବା କିନି ବୋଲେ ବହୁତ ଟିକେ ପ୍ୟାନିକ୍ ହେଇଯାଇସି, ମାନେ ଏଇଟା କେନ୍ତା ହେଲା କାଣା ହେଲା ଏନ୍ତା ସବୁ ଟିକେ ଭାବି ଦେସି କହ। ବହୁତ କାଁ କରବ, ଆଜକାଲ ଦୁନିଆ ଟିକେ ଯେନ୍ତା ଜାଣା ହଉଛେ ଜିନିଷ୍ ମାନେ ନା ଓବିୟସଲି ଭାବି ବି ହେଇଯାଇସି। ତ ହେଥିର୍ ଲାଗି ହେଟା ମାନେ ତାପରେ ମତେ ହେନ୍ତା ନ କହିଲେ କି ତୁମେ ବେକାର ଟିକେ ପ୍ୟାନିକ୍ ହଉଛ ଆଉ ହେନ୍ତା କିଛି ବି ନୁହେଁ କହିଲେ। ବଟ୍ ହେତେବେଲେ ନା ହାଲକା ହାଲକା ଥିଲା, ବେଶୀ ବି ଜନା ନି ପଡ଼ୁଥିଲା। ତାରପରେ ଆମେ କିନି ରୁମିର୍ ବିହାଘର ତାନ ଇଠାନେ ଆମେ ଯେନ୍ ରହିସୁଁ ଯେ ସେ ଦିଦିକେ ମୁଇଁ କହିଲି ଦେଖ ନା ମୁଁ ଏଇଟା ଫୁଲିଛେ କାଁ ବୋଲେ, ସେ କହିଲେ ହଁ ଟିକେ ଫୁଲା ଲେଖେ ତ ଲାଗୁଛେ କହିକରି। ତ ମୁଇଁ ତାଙ୍କେ କହିଲି ଦେଖ ତାଙ୍କେ ବି ଲାଗୁଛେ, ତୁମକେ ଖାଲି ନି ଲାଗ୍ବା, ତୁମେ ଏନ୍ତା ମତେ ଠଗୁଛ କହିକରି କହିଲି। ବେଲେ ଫିର୍ ସେ କହିଲେ ଯେ ଯଦି ହେନ୍ତା ଲାଗୁଛେ ବୋଲେ ଦେଖେଇଦେମା ଡକ୍ଟରକେ କହିଲେ। ତାରପରେ କିନି ଆମେ ଘର୍ ଗଲୁ କହ, ଆମେ ଘର୍ ଗଲୁ ରୁମିର୍ ବିହା ଲାଗି। ତାର୍ ଆଗରୁ ଯେନ୍ କାମ ଗୁଟେ ଥିଲା ହେନ୍ତେ ହିଁ ତ ଘରକେ ଯାଇଥିଲୁ, ତ ହେନୁ ମୁଇଁ ରହିଗଲି ବିହାଘର ଲାଗି। ତ ହେତେବେଲେ କାଁ ହେଲା କି ଆମେ ମାନେ କହିଲି ମା'କେ ମୁଇଁ ସେଠାନେ ଯେ ଦେଖ ନା ଏନ୍ତା ଏନ୍ତା ମତେ ଫୁଲା ଲେଖେ ଲାଗୁଛେ ବୋଲେ, ସେ ବି କହିଲେ ହଁ ଫୁଲିଛେ। ତାରପରେ ମୋର୍ ବାପା ଆସିଥିଲେ, ବାପାକେ ବି ଦେଖାଲି ବୋଲେ ସେ ବି କହିଲେ ଯେ ଫୁଲିଛେ। ତାରପରେ ଗଲୁ ଆମର ପାଖେ ଯେନ୍ ବ୍ଲକ୍ ନି ଅଛି ହସ୍ପିଟାଲ, ତ ସେଠାନେ ଆମେ ଦେଖାଲୁ। ସେନେ ଦେଖାଲୁ ବୋଲେ ନା ସେ ମେଡ଼ିସିନ ଦେଲା ଆଉ ନା ମାନେ ଗାର୍ଗଲିଂ କରବ ଆଉ ଥଣ୍ଡା ଲାଗି ଏନ୍ତା ହେଇଛି କହିଲା ସେ। ତ ଥଣ୍ଡା ଥଣ୍ଡା ପାଏନ୍ ନି ହେବ ଆଉ ଗାଧା ବୁଡ଼ା ଲାଗି ବି ନା ପୁରା ମନା କରିଥିଲା କହ, ହାଲକା ଫୁଲକା ଗାଧବ କହିକିନା। ତ ତାରପରେ ମେଡ଼ିସିନ ଖାଇଲି। ତାରପରେ କିନି ଯେଦିନ ମେଡ଼ିସିନ ସରିଲା ସେଦିନ ରୁମିର୍ ଘର ଆମକେ ଯିବାର ଥିଲା 6 ତାରିଖ। ଆମେ ବିହାଘର ପଲାଲୁ। ଆଉ ସେ ଡକ୍ଟର ବି କହିଥିଲା କି 3 ଦିନ ବାଦ ଦେଖବ, ଯଦି ନି ଛାଡ଼ ବୋଲେ ଆସବ କହିଥିଲା। ବାକି ନା ମେଡ଼ିସିନ ଖାଇଲେ ବି ମତେ କମଲା ଲେଖେ ଲାଗଲା ଆଉ ହେନ୍ତେ ବିହାଘର ପଲାଲୁ ବୋଲେ ମୁଇଁ ଆଉ ଦେଖାବା ଲାଗି ବି ନି ଗଲି। ଆଉ ତେନୁ ବିହାଘରନୁ ଆସ୍ଲୁ ଆଉ କିନି ଇ ପର୍ସନଟା ଆପଣମାନେ ଦେଖିଲେ ବି ଜାନି ପାରୁଥିବେ, ଏଇଟା ଇ ପର୍ସନଟା ଦେଖୁନ୍, ଏଇଟା ଫୁଲା ଟାଇପ୍ର ଟିକେ ଅଛି ଏଇଟା। ତ ହେଇଟା ମାନେ କାଁ କହେସନ୍ କି ଗଲୁ ବିହାଘରନୁ ଆସ୍ଲୁ ନା ପୁରା ବଡ଼ଟେ ଫୁଲିଗଲା। ତାରପରେ ଏଇଟା ଇନୁ ପୁରା ଫୁଲି ଯାଇଥିଲା, ଇନୁ ପୁରା ଫୁଲିଥିଲା, ଏଇଟା ପୁରା ଜଣା ପଡ଼ୁଥିଲା ଫୁଲିଥିଲାଟା। ତାପରେ ଫିର୍ ସେ ଆମେ ସେ ବ୍ଲକ୍ ନେଇକେ ଯାଉଁ, ଦେଖେଇଥିଲା ଯେହେତୁ ଡକ୍ଟର କାଣା କହୁଛି ଶୁନି ଆସ୍ମା କହିଲୁ। ଆଉ ସେଇନେକେ ଗଲୁ, ସେନେ ଗଲୁ ବୋଲେ ହେଟା ଡକ୍ଟର କହିଲା କି ମାନେ ଯେନ୍ ମାନେ ଟେଷ୍ଟ ଟିକେ କରିଦେମା, ଆଉ ଭାଇଲ୍ ତୁମର୍ ଇସ୍ନୋଫିଲିଆ କି କାଣା ବାହାରବା, ମାନେ ଇସ୍ନୋଫିଲିଆ ବଢ଼ି ଯାଇଥିଲେ ବି ଏନ୍ତା ହେସି କହିକିନା ଡକ୍ଟର କହିଲା କହ। ତ ସେନେ ଟେଷ୍ଟ ଲାଗି ଲେଖିଲେ ବୋଲେ ସେନେ ଟେଷ୍ଟଟା ନି ହେଇପାରିଲା, ତାଙ୍କର ମେସିନ୍ ଖରାପ ଥିଲା ତ ନି ହେଇପାରିଲା। ବଟ୍ ହେଦିନ ନା ବ୍ଲଡ଼ ପୁରା ମୋର୍ ଇ ହାତନୁ କିନି ଏଇନୁ ଛିନୁ ପୁରା ଏତେ ବ୍ଲଡ଼ ପୁରା ନେଇଥିଲେ ପୁରା, ମାନେ ସେ ସିରିଞ୍ଜ ଟିକେ ଫୁଲ୍ ପୁରା ନେଇଥିଲେ, ବଟ୍ ସେଦିନ ଟେଷ୍ଟ ହେଇ ନି ପାରିଲା। ତାରପରେ ଇଟା ମାନେ ତାନୁ ହେଦିନଟା ଗଲା। ତାର ଆର ଦିନ ଡକ୍ଟର ତ କହିଛନ୍, ତ ମତେ ହେନ୍ତେ ହିଁ ଟିକେ ମାନେ ଇଏ ବି ଲାଗଲା କି ନି ଟେଷ୍ଟ କରିଦେଲେ ବେଟର୍ ହେତା, କାହିଁ ବୋଲେ ଟିକେ ଟିକେ ହାଲକା ପେନ୍ ବି ହଉଥିଲା ଆଉ ତଣ୍ଟି ଜାଗା ହେନ୍ତେ ଡର ବି ଲାଗ୍ସି କହ। ବେଲେ ତାନୁ ବାବୁ ବି ଗଲେ ରଥଯାତ୍ରା ଲାଗି ସେଦିନ, ମାନେ ରଥଯାତ୍ରାର ଆଘର ଦିନ ସନ୍ଧ୍ୟା ବେଲା ଗଲେ ଆଉ ରଥଯାତ୍ରା ଦେଖିଲୁ ହେଟା। ଆଉ ତାର ଆର ଦିନ ସକାଲୁ ସକାଲୁନୁ ଆମେ ହସ୍ପିଟାଲ ଗଲୁ ହେଟା ଦେଖାବାର୍ ଲାଗି ନିହାର ଡକ୍ଟର ନେକେ। ଆଉ ସେ ତ ହେନ୍ତେ ମେଡ଼ିସିନ ସ୍ପେଶାଲିଷ୍ଟ ଆନ୍ ବେଲେ ତାଙ୍କ ନା ଦେଖେଇ ଦଉଁ ଭାବଲୁ, ଆଉ ତାଙ୍କ ନା ଦେଖାଲୁ ବେଲେ ସେ ଟେଷ୍ଟ ଲାଗିଦେଲେ। ଟେଷ୍ଟ ଲାଗିଦେଲେ ବେଲେ ଜଣା ପଡ଼ିଲା ଯେ ଇସ୍ନୋଫିଲିଆ ବଢ଼ି ଯାଇଛି ଆଉ ହିମୋଗ୍ଲୋବିନ୍ ପୁରା କମି ଯାଇଛି କହିକିନା, ହିମୋଗ୍ଲୋବିନ୍ ବି କମ୍ ଅଛି ଆଉ ଇସ୍ନୋଫିଲିଆଟା ବଢ଼ି ଯାଇଛି, ତ ମେଡ଼ିସିନ ଖାଅ ମାସେ ଠିକ୍ ହେଇଯିବା କହିଲେ। ଆଉ ଏଇଟା ହେଲାନ 15 ଦିନ କେତେ ମୁଇଁ ମେଡ଼ିସିନ ଖାଉଛେ, 15 କାଣା ମାନେ 21 ତାରିଖ ଆମେ ଦେଖେଇଛୁଁ, ତ ଆଏଜ୍ ହେଲାନ ଏଇଟା 6 ତାରିଖ, ତ ହେନ୍ତି 15-16 ଦିନ ହେଇଗଲାନ ଆଜକେ। ତ ମେଡ଼ିସିନ ଖାଉଛେଁ, ବହୁତ କମିଛେ, ବଟ୍ ଫିର୍ ବି ନା ଇ ସାଇଡ଼୍ଟା ନା କମିଗଲାନ, ବଟ୍ ଇ ସାଇଡ଼୍ଟା ଟିକେ ଅଛି ନ, ଇ ଜାଗାଟା ବି ଟିକେ ଅଛି ନ କହ। ତ ହେଥିର୍ଲାଗି ମାନେ ବ୍ଲଗ୍ ବି ହେତ୍କି ଦିନ ନି ଦଉଥିଲି, ଆସ୍ଲୁ ଆଉ କହ। ତାର୍ପରେ ଆଏଜ୍କା ମାନେ 6 ତାରିଖ ଆଏଜ୍କା, ତ ଆଜିକା ଫେର୍ ମତେ ଟିକେ ଜର୍ ବି ହେଇଯାଉଛେ, ସେଥିର୍ଲାଗି ଚେହେରାଟା ଏନ୍ତା ଦିଶୁଛେ। ମୁଇଁ ଆଜ୍ ବ୍ଲଗ୍ ନି ବନେଇ ଭାବୁଥିଲି। ଆଉ ହେନ୍ତେ ନା ମାନେ ଆମେ ଆସ୍ଲୁ, ଆମେ ରଥଯାତ୍ରାର ଆର ଦିନ ଆସ୍ଲୁ, ତ ହେଦିନୁ ନା ବର୍ଷା ହେଲା ପୁରା କଣ୍ଟିନ୍ୟୁ 4 ଦିନ କେତେ, 3-4 ଦିନ ତ ପୁରା 4-5 ଦିନ ପୁରା କଣ୍ଟିନ୍ୟୁ ବର୍ଷା ହେଲା, ସବୁଆଡ଼େ ବର୍ଷାଟା ନ ହେଇଛେ। ତ ବର୍ଷା ହେଲା, ତାରପରେ ଫିର୍ ଏଖେନ୍ କିନି 5-6 ଦିନ ହେଲାନ ଯେ ଖରା ପୁରା। ଆଉ ଇନେ କିନି ରାତି ରାତି ବର୍ଷାଟା ହଉଛେ କହ, 2-3 ଦିନ ହେଲାନ, ବାକି ହେନ୍ତା ବି ବର୍ଷା ନି ହଉଥିଲା। ତ ଆଜିକା ମାନେ କାଲି ରାତିନୁ କହ 5 ତାରିଖର ରାତି 10 ବଜେନୁ ବର୍ଷା ହଉଛେ ଯେ ନିହା ଛାଡ଼େନ, ମଝିନେ ଛାଡ଼ୁଛେ ଫେର୍ ହଉଛେ, ଫେର୍ ଛାଡ଼ୁଛେ ଫେର୍ ହଉଛେ। ଦେଖାବି ଯେ ମୁଇଁ ଆପଣମାନଙ୍କୁ ଫେର୍ ବର୍ଷା ହଉଛେ ନା ଆଉ ଶୁନଉଛେ କାଏଁ ଯେ କହେବେ ବି ବହୁତ ଜୋର ବର୍ଷା ହଉଛେ ପୁରା। ତ ହେଇଟା ମାନେ ଥଣ୍ଡା ଥଣ୍ଡା ହେବାର୍ ଲାଗି ମନା ବି କରିଛେ କହ। ଆଉ ଖରା ବର୍ଷା ଏନ୍ତା ହେଲା କିନି ତ ଆଏଜକା ସକାଲୁ ପୁରା ଉଠି ନି ପାରିଲି, ଗୋଡ଼ନୁ ମୁଡ଼୍ ଯାକର ଏତେ ପେନ୍ ହେଲାନି କଣ, ଆଉ ତପଲା ବି। ତ ବାବୁ କହିଲେ ଯେ ନି ଗାଧବ ଆଉ ଧୁଇ ଧୁଆ ଟିକେ ହେଇଯିବ, କାଲି ଫ୍ରେଶ୍ ତ ନି ଲାଗେ ହେନ୍ତେ ହିଁ ବୋଲେ ହେଥିର୍ଲାଗି ଧୁଇ ଧୁଆ ଟିକେ ହେଇଗଲି ଆଉ ନି ଗାଧଲି, ବାକି ନା ଉଠି ନି ପାରିଲି। ଆଉ ପୁରା ମାନେ ଫ୍ରେଶ୍ ହେଇ ସାରିଲା ପରେ ଶୁଇଲି ଯେ ଏନ୍ତା ଦେହ ତପଲା ଏତେ ଜୋର ପେନ୍ ହେଲା ଯେ ନି କହୁନ। ଆଉ ବାବୁ ଫେର୍ ଆସିଲେ ହେଟା ମେଡ଼ିସିନ ଦେଲେ, ମେଡ଼ିସିନ ଖାଇଲି। ହେତେ ବେଲୁ ଏନ୍ତା ଗହଦୁଛେ ଏନ୍ତା ଗହଦୁଛେ ନି କହୁନ୍ ପୁରା। ଏଇଟା ବିନା ଫ୍ୟାନ୍ ଅଛେ ଆଉ ବିନା ଫ୍ୟାନ୍ରେ ରହି ନି ହେବାର୍, ହେତ୍କି ଜୋର ଗରମ ଲାଗୁଛେ ପୁରା ମେଡ଼ିସିନ ଖାଇଲି ବେଲୁ। ମତେ ଯେନ୍ ନି କହେସନ୍ ଜର୍ ଥିସି ଜର୍ଟା ଉତରସି, ମେଡ଼ିସିନ ଖାଇସାରିଲା ବେଲେ ବହୁତ ଗରମ ଲାଗ୍ସି ଯେ ହେନ୍ତା ପୁରା ଝାଲ ବାହାରୁଛେ ଖାଲି। ଆଉ କାଣା ହେନ୍ତେ ହିଁ ବିଲକୁଲ ଭଲ୍ ନି ଲାଗ୍ବାର୍, ଦେହେ ଭଲ୍ ନି ନ, ହେଥିର୍ ଲାଗି ବୋଲିକିରି ବ୍ଲଗ୍ ବି ଦେଇ ନି ପାରବାର୍। ଆଉ ଫିର୍ ଦେହେ ଟିକେ ଠିକ୍ ହେଇଯାଉ ମୋର୍, ତାରପରେ ଫିର୍ କଣ୍ଟିନ୍ୟୁ ବ୍ଲଗିଂ କରବି ମୁଇଁ। ବେଶୀ କରିକିନା ଏଇ ତଣ୍ଟି ଲାଗି ମତେ ଟିକେ ଭଲ୍ ନି ଲାଗୁଥିଲା କହ, ଫିର୍ ବି ଟିକେ ଫୁଲାନ୍ଟା ଅଛେ ନ। ମୁଇଁ ଖାଲି ଛାପୁଥିସି ଦେଖୁଥିସି ବେଲେ ବାବୁ ବି ଗାଏ ଲାଗୁଥିସନ୍ ଖାଲି ଯେ ତୁମେ ବେଶୀ ଟେନସନ୍ ନଉଛ କହିକିନା। ବାକି ହେନ୍ତା କିଛି ନି କହ, କମ୍ବା ବେଲେ ଲୋକ୍କେ ବି ଟିକେ ଭଲ୍ ଲାଗ୍ବା, ସେଥିର୍ଲାଗି ବୋଲିକିରି। ଆଉ ମାସେର ମେଡ଼ିସିନ ଦେଇଛନ୍, ହେନ୍ତେ ହିଁ 15 ଦିନ ଯେତିକି ଖାଇଛେଁ, ଆଉ 15-20 ଦିନ ଖାଇଲେ ଜଣା ପଡ଼ବା। ଆଉ 15 ଦିନ ଖାଇବାର୍ ଟିକେ ବହୁତ ବି କମିଛେ କହ, ବାକି ମାସେ ଖାଇ ସାରିଲା ପରେ ଫିର୍ ସେ ଟିକେ ଟେଷ୍ଟ କରିଦେମା କହୁଛେଁ ମୁଇଁ। ଚલો ଦେଖଉଛେଁ କେନା ବର୍ଷା ହଉଛେ ଯେ। ଥଣ୍ଡା ଟିକେ ମୁଇଁ ବିଲକୁଲ ନି ବାହାରବାର୍। ଆଉ ନା କାଁ କହେସନ୍ କି ଆଉ ଥଣ୍ଡା ଥଣ୍ଡା ହେଇଗଲେ ନା ଆହୁରି ଭଲ୍ ନି ଲାଗ୍ବାର୍ କହ ପୁରା। ଦେଖେଇଛେ ବର୍ଷା ବର୍ଷା ହେନ୍ତା। ଏତେ ବର୍ଷା ହଉଛି। ହେନ୍ତା ବର୍ଷା ହଉଛେ ବହୁତ ଜୋର। ଆଉ ବାବୁ ରେନିକୋଟ୍ଟା ନି ନେଇ ଛାଡ଼ିକିରି ଆସିଥିଲେ ବେଲେ ଏଇଟା ଛାଡ଼ି ଦେଇଛନ୍ ରେନିକୋଟ୍ଟାକେ ଆଉ ଭାଗିଛନ୍। ସେ ଫୋନ୍ କରିଥିଲି ଏଖେନ୍ ବୋଲେ ଟିକେ ପରେ ତ ଯିବି କହିଛନ୍।
ଆଉ ଆଜ୍ ଖାନା ପିନା ବି ହେଥିଲାଗି ମୁଇଁ ନି ବନେଇ, ସେ ବାହାରୁ ନ ଆନି ପକାଲେ, ବିଲକୁଲ ତ ଭଲ୍ ନି ଲାଗଲା। ଏଖେନ୍ ବି ଏଇଟା ଖାନା ଖୁନି ଖାଇ ସାରିଲୁ, ଟିକେ ଛାଡ଼ିକିରି ଭଲ୍ ଲାଗୁଛେ କହ, ନିଲେ ବିଲକୁଲ ବି ଭଲ୍ ନି ଲାଗୁଥିଲା। ଆଉ ଆପଣମାନେ ଗୋଟେ ଜିନିଷ ବି ଦେଖାବାର ଅଛି, ଦେଖୁନ୍ ଏଇଟା ବେଡ୍ ଆମର। ବେଡ୍ ବୋଲେ ଏଇଟା ତ ପଟା ଖଟା ଆଗରୁ ଥିଲା କହ, ଏଇଟା ପଟା ଖଟେ ଆଉ ସେଟା ଖଟେ, ଦୁଇଟାକେ ନା ଜଏନ୍ କରିଦେଇଛୁ ଆମେ। ଆଉ ବହୁତ ଜଲ୍ଦି ଆମର୍ ଘରୁ ବି ସାମାନ ଆସବା, ତ ସେଟା ବି ମୁଇଁ ଦେଖାବି ଆପଣମାନଙ୍କୁ ବ୍ଲଗ୍ରେ। ଆଉ ଯଦି କିଛି ହେବା ତ ଫେର୍ ଆଗକେ ସୁଟ୍ କରବି, ନେଇଲେ ଫେର୍ ଇନେନ ଏଣ୍ଡ କର୍ମା ବ୍ଲଗ୍ଟାକେ। ଆଉ ବାବୁ ଆସିଲେ ଯଦି କିଛି କାଣା କରୁଛେ ବୋଲେ ମୁଇଁ ଫେର୍ ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ।
ଏଇଟା ମୁଇଁ ଭିଡ଼ିଓ ସୁଟ୍ କରି ସାରିଲା ପରେ କିନି ରୁମି ଆଉ ଫୋନ୍ କରିଥିଲେ, ରୁମି ଲେଉଟେନ୍ ଆସିଛେ ତ ବେଲେ ହେଟା ତାକେ ଲମାବାର୍ ଲାଗି ଏଇଟା ସବୁ ପିଠାପନା ବନା ହଉଛେ। ତ ଫୋନ୍ କଲେ ମତେ, ଏଇଟା ସଭେ ଅଛନ୍ ତ ମୁଇଁ କହିଲି ଭିଡ଼ିଓ ଟିକେ ବନା ଆଉ ସେୟାର କର୍ମା କହିକନା। ତ ଏଇଟା ମତେ ପଠେଇছে ଭିଡ଼ିଓଟାକେ। ଆଉ ଏଇଟା ମୁସ୍ରି ବରା ବନଉଛନ୍, ଆଉ ବି କାଣା କାଣା ବନେଇ ସାରିଲେ ନ ସେଗୁଡ଼ାକ, ସେଟା କିଛି ଭିଡ଼ିଓ ବି ନି କରି କହ। ଏଇଟା ମତେ ଫୋନ୍ କଲା ବୋଲିକିରି ମୁଇଁ ତାକେ କହିଲି ବୋଲେ ଏଇଟା ସୁଟ୍ କରିଦେଇଛେ ଟିକେ ସେ। ଆଉ ମା ଆଉ ବାପା ଆଉ ବି ଯାଇଛନ୍। ବାପା ବି ଟିକେ ଦେହ ଭଲ୍ ନି ଥାଇ କହ, ଗ୍ୟାସ୍ ଲାଗି ପେଟ୍ ଦରଦ ହଉଥିଲା, ତ ସେଟା ସେନେ ଦେଖାଲେ ରାଜଗାଙ୍ଗପୁରନେ। ଆଉ ଏଇଟା ରୁମିକେ ଲମେଇ ଲୁମା କରି ସେମାନେ ଘରକେ ଆସିବେ। ଆଉ ଏଇଟା ଦାଦା ବି ଯାଇଛେ, କାଣା କାଣା ବନେଇ କରି ଏଇଟା ନେଇଛେ ହୋଟେଲରୁ, ମାମା ଆଉ କାଣା କାଣା କହିଥିଲେ ଯେ, ତ ଏଇଟା ଶିବାନୀ ନେଇକରି ଆସ୍ଲା। ଆଉ ଏନ୍ତେ ହିଁ ପାଗ୍ ଲାଗି ହିଁ ସମସ୍ତଙ୍କର୍ ଦେହ ବି ଖରାପ ହଉଛେ କହ। ମୋର୍ ବି ଇ ପାଗ୍ ଚେଞ୍ଜ ଲାଗି ବୋଲିକରି ଆଉ ଇ ବିହାଘର ଘୁରି ଯେନ୍ ଗଲୁନି କେଁ ଖରା ଖୁରିଥି ହେନ୍ତା ଥିନ ଦେହ ଭଲ୍ ନିନ କହ ହେତ୍କି ଦିନୁ ପୁରା। ଆଉ ଏଇଟା ଦାଦା ଆଉ ଆସ୍ଥା କେନ୍ତା ଲଢୁଛନ୍ ଯେ ଦେଖୁନ୍, ଦୁହିଟା ଘାଏ ବି ନି ପଟନ୍। ଇ ଆସ୍ଥା ତ କାହାରି ସାଙ୍ଗେ ନି ପଟେ, ସବକରି ସାଙ୍ଗେ ଏନ୍ତା ଲଢୁଥିସି ପୁରା। ତ ଏନ୍ତା ପାଗ୍ ଲାଗିନ ସବକରି ଦେହ ଟିକେ ଭଲ୍ ନିନ, ତ ମୋର୍ ଦେହ ଟିକେ ଠିକ୍ ହେଇଯାଉ, ତାରପରେ ମୁଇଁ କଣ୍ଟିନ୍ୟୁ ବ୍ଲଗିଂ କରବି। ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ।